ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ମଝି ଆକାଶରେ ଫେଲ ମାରିଲା ବିମାନର ଇଞ୍ଜିନ ଏବଂ ଯେଉଁ ଜରୁରୀକାଳୀନ ବା ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏୟାର ଇଣ୍ଡିଆ ବିମାନ, ଯାହା ଏବେ ଖବର ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ପୁଣି ଥରେ ଦେଖାଦେଇଛି। ବାରମ୍ବାର ଏଭଳି ଯାନ୍ତ୍ରିକ ତ୍ରୁଟି କାହିଁକି ଦେଖାଦେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ବିମାନଟି ପୁରାପୁରି ଯାଞ୍ଚ ହେବା ପରେ ଉଡ଼ାଣ ଭରିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ମଝି ଆକାଶରେ ଏଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ତାହା କଣ ପାଇଁ ଦେଖାଦେଉଛି, ତାହା ଏବେ ବଡ଼ ଚର୍ଚ୍ଚାର ବିଷୟ ସାଜିଛି। ଏବଂ ଯଦି କହିବାକୁ ଯିବା, ମୁମ୍ବାଇରୁ ବାଙ୍ଗାଲୁରୁ ଯାଉଥିଲା ଏୟାର ଇଣ୍ଡିଆ ବିମାନଟି ଏବଂ ଯଦି ଦେଖିବା ତେବେ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ଯେଉଁ ବିମାନ ଇଞ୍ଜିନଟି ରହିଥିଲା ତାହା ଫେଲ ମାରି ଯାଇଥିବାର କଥା ଏବେ ସାମ୍ନାକୁ ଆସୁଛି ଏବଂ ଯାହା ଫଳରେ ବିମାନଟି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଫେରି ଆସିଥିଲା ବିମାନଟି ଏବଂ ଫେରି ଆସିବା ପରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଏବଂ ଅନେକ ଯାତ୍ରୀ ମଧ୍ୟ ରହିଥିଲେ, କିନ୍ତୁ ସମସ୍ତେ ସୁରକ୍ଷିତ ରହିଥିବା ଯାହା ସୂଚନା ରହିଛି। ବଡ଼ ଖବର ଯାହା ଆସୁଛି, ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି ଏବଂ ଯେଉଁ ଯାନ୍ତ୍ରିକ ତ୍ରୁଟି ବାରମ୍ବାର କାହିଁକି ହେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏୟାର ଇଣ୍ଡିଆ ବିମାନର ଯେଉଁ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଇଞ୍ଜିନ ଫେଲ ମାରିବା କାରଣରୁ ମଝି ଆକାଶରେ ଫେରି ଆସୁଥିଲା ବିମାନଟି ଏବଂ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିବା ଖବର ଏବେ ସାମ୍ନାକୁ ଆସୁଛି।